ହାଇ ଫ୍ରେଣ୍ଡ, ମୁଁ ହେଉଛି କେଦାର। Welcome to my channel. ଗତକାଲି ଯେଉଁ ଆମର ସିଭିଲ୍ ସର୍ଭିସ୍ UPSC prelim exam ଥିଲା, CSAT ପେପରରେ ଯେଉଁ ଇଂଲିଶ ପଚାରିଥିଲା, ଆମେ ତାକୁ ଡିସ୍କସନ୍ କରିବା। ଇଏ ହେଉଛି ସେଟ୍ ଏ। ପ୍ରାୟତଃ ସବୁ ସେଟ୍ର ପ୍ୟାସେଜ୍ ସମାନ ଥାଏ। ଯଦି ଡିଫରେଣ୍ଟ ଥିବ, ମୁଁ ଆର ସେଟ୍ ବି ଡିସ୍କସନ୍ କରିଦେବି। ଗୋଟି ଗୋଟି କିନା ଡିସ୍କସନ୍ କରିଯିବା। ଆର ଯେଉଁ ପ୍ୟାସେଜ୍ ପଚାରିଛି, ପ୍ରଥମ କେଉଁ କେଉଁ ପ୍ୟାସେଜ୍ କେଉଁଠୁ ସୋର୍ସ ଆସିଛି, ତାକୁ ବି କହିଦେବି। ଗୋଟି ଗୋଟି କିନା ଡିସ୍କସନ୍ କରିଦେବି। ଆନ୍ସର୍ କାହିଁକି ହେବ, ଏଇଟା କାହିଁକି ହେବନି, ତାର ବି ରିଜନ୍ କରିଦେବା। ଚାଲନ୍ତୁ ଡିସ୍କସନ୍ କରିବା। କଥା ହେଉଛି କି ଇନ୍ ଇଣ୍ଡିଆ, ଭାରତରେ, ଓଭର ଲାଷ୍ଟ ଡିକେଡ୍ସ, ଗତ ଦଶନ୍ଧିରେ, and so labour has been departing, labour ଗୁଡ଼ାକ ପଳାଉଛନ୍ତି। ଲେବର ମାନେ ଶ୍ରମିକ ଜାଣୁଛନ୍ତି, ଏଗ୍ରିକଲଚର ଶ୍ରମିକ ଗୁଡ଼ାକ ପଳାଉଛନ୍ତି। କେଉଁଠିକୁ ନା ବଟ୍ ଓନ୍ଲି ଗୋଇଂ, ସେଇଠିକୁ ଯାଉଛନ୍ତି ଯେଉଁଠି ନିର୍ମାଣ କାର୍ଯ୍ୟ ଚାଲିଛି। କେଉଁଠି ଆଉ କେଉଁଠି ନା ଅନରେଜିଷ୍ଟର୍ଡ, ଯେଉଁମାନେ ରେଜିଷ୍ଟର୍ଡ କରିନାହାନ୍ତି ଫ୍ୟାକ୍ଟ୍ରି ମାନେ, ସେଠି ଯାଇ ଜଏନ୍ କରୁଛନ୍ତି, ଯେଉଁଟା ତାଙ୍କ ପାଇଁ ଭଲ ନୁହେଁ। ସେଇ ସେନ୍ସ ଲଗେଇଛି। ସେ କହୁଛି ଯେଉଁ ବହୁତ ଗୁଡ଼ାଏ ଚାକିରି ଅଛି, ଯେଉଁଠି ବହୁତ ଗୁଡ଼ାଏ ଉତ୍ପାଦନକାରୀ ଆବଶ୍ୟକ କରେ, ଟୁ ବି the most, ମାନେ ବେଶୀ ଉତ୍ପାଦନକାରୀ ହେବା କଥା, are not generating, ଆଉ ସେଠି ଆଉ ଚାକିରି କ୍ରିଏସନ୍ ହେଇପାରୁନି, ଜବ୍ କ୍ରିଏସନ୍ ଆଉ ହେଇପାରୁନି ଇନ୍ କଣ୍ଟ୍ରିରେ। ଇଣ୍ଡିଆକୁ ପାଖାପାଖି 24 ମିଲିୟନ ଜବ୍ ଦରକାର ନେକ୍ସଟ ଡିକେଡ୍ରେ, ଆଗ 10 ବର୍ଷ ଭିତରେ 24 ମିଲିୟନ ଜବ୍ ଦରକାର। ଦ ନ୍ୟୁ ସେକ୍ଟର, ଯେଉଁଟା ନୂଆ ସେକ୍ଟର ଅଛି, e commerce can best close, ପ୍ରାୟତଃ ବନ୍ଦ କରିବ ପାଖାପାଖି ଅଧା ଜବ୍, ଯେଉଁ ଗ୍ୟାପ୍ ଅଛି ତାକୁ ଅଧା ବନ୍ଦ କରିଦେବ। ଓନ୍ଲି those sector, ସେଇ ସେକ୍ଟର ଗୁଡ଼ାକୁ ଡୋମେଷ୍ଟିକ୍ ଡିମାଣ୍ଡ, ଯେଉଁଗୁଡ଼ାକରେ ଡୋମେଷ୍ଟିକ୍ ଡିମାଣ୍ଡ ଥାଏ, କ'ଣ କ'ଣ ନା ହେଲ୍ଥ ହେଲା, ଏଜୁକେସନ୍ ହେଲା, can comfortably fill the other half, ବାକି ହାଫ୍ ଏମାନେ କମ୍ଫର୍ଟେବଲି ଫିଲ୍ କରିପାରିବେ। ବଟ୍ ଇଣ୍ଡିଆକୁ ଜବ୍ କ୍ରିଏସନ୍ କରିବା ଦରକାର। ତାକୁ ଯେତିକି ଜବ୍ ଦରକାର ପଡ଼ୁଛି, ସେଇ ହିସାବରେ ସେ ଆପଏଣ୍ଟମେଣ୍ଟ ବି ନେବା ଦରକାର। ବେସିକ୍ ମୋଟୋ ପ୍ୟାସେଜର କ'ଣ ହେଲା ନା ବେସିକ୍ ମୋଟୋ ହେଲା ଯେ ଫାର୍ମର ଗୁଡ଼ାକ ଛାଡ଼ିକି ପଳାଉଛନ୍ତି, ଯାଇକିନା ସେ କନଷ୍ଟ୍ରକ୍ସନ୍ ସେକ୍ଟରରେ କାମ କଲେଣି, ଜବ୍ କ୍ରିଏସନ୍ ସେଇ ମାତ୍ରାରେ ହେଉନି। ଇ କମର୍ସ ଫି କମର୍ସ, ଲୋକାଲ୍ ହେଲ୍ଥକୁ ବହୁତ ଚାକିରି ଦରକାର। ସେମାନେ ଟ୍ରାଏ କରିବେ ଯେ ଅଧା ଅଧା କ୍ଲୋଜ୍ କରିବା ପାଇଁ, but that not self enough. ମାନେ ବେସିକାଲି ପାରାଗ୍ରାଫର ଯେଉଁ ମୋଟୋ ହେଲା କଥା, ଯିଏ ପଚାରିବ ଅଥର ସଜେସନ୍ ଏଥିରେ କ'ଣ ନା ଅଥର ସଜେସନ୍ ହେଲା ଯେ ଗଭର୍ଣ୍ଣମେଣ୍ଟକୁ ଜବ୍ କ୍ରିଏସନ୍ କରିବା ଦରକାର, ସାମାଜିକ ସେକ୍ଟରରେ ବେଶୀ ଖର୍ଚ୍ଚ କରିବା ଦରକାର, ତାକି ଯେଉଁମାନେ ଯେଉଁଥିରେ ସ୍କିଲ୍ଡ ସେମାନେ ତାଙ୍କ ଏରିଆରେ ରହି କାମ କରିପାରିବେ। ଇଏ ହେଲା କଥା। ଚାଲନ୍ତୁ ଆମେ ଦେଖିବା କୋଶ୍ଚିନ୍ କ'ଣ ପଚାରିଛି, ତା ଉପରେ ଆମେ ଡିସ୍କସନ୍ କରିଯିବା। Which is the best implied? Implied ମାନେ ହେଲା ସଜେସନ୍ ସେନ୍ସରେ ଆମେ ଲେଖୁ। ମନେ ରଖିଥାଉ, ୱାର୍ଡ଼ ନ ବୁଝିପାରିଲେ ଅସୁବିଧା ହେବ। ପାରାଗ୍ରାଫକୁ ଯେତେବେଳେ ଆମେ ସଜେସନ୍ ଦେବା, ଓଭରାଲି ପାରାଗ୍ରାଫକୁ ସଜେସନ୍ ଦେବା। ଗୋଟିଏ ସେକ୍ଟରରେ ଯଦି ସଜେସନ୍ ଦେବା, ତାହେଲେ ଆମେ ଭୁଲରେ ପଡ଼ିଯିବା। ଦେଖ ତାହେଲେ କ'ଣ ଦେଇଛି। ଫାର୍ଷ୍ଟଟା ଷ୍ଟ୍ରଙ୍ଗ ଆକ୍ସନ୍ ନେବା ଦରକାର, reduce the rural urban migration, ଯେଉଁମାନେ ପଳାଉଛନ୍ତି ତାଙ୍କ ପାଇଁ ଷ୍ଟ୍ରଙ୍ଗ ଆକ୍ସନ୍ ନେବା ଦରକାର, ଯେଉଁମାନେ ତାଙ୍କ କ୍ଷେତ୍ରରେ ରହି କାମ କରିବେ, ମାନେ ଏ ଯେଉଁ କମେଇବା ପାଇଁ, ଯେଉଁମାନେ ମାଇଗ୍ରେସନ୍ କମେଇବା ପାଇଁ, ଯେଉଁମାନେ ନିଜ ସେକ୍ଟର ଛାଡ଼ିକି ଅଲଗାକୁ ପଳାଉଛନ୍ତି, ସେମାନଙ୍କୁ ରୋକିବା ପାଇଁ ୟାଙ୍କୁ ଷ୍ଟ୍ରଙ୍ଗ ଆକ୍ସନ୍ ନେବା ଦରକାର। ଇଏ କେବଳ ତାଙ୍କ କଥା କହିନି, ପାରାଗ୍ରାଫ ପୁରା ଜବ୍ କଥା କହିଛି। ଇଣ୍ଡିଆକୁ ଜବ୍ କ୍ରିଏସନ୍ ଦରକାର। ନେକ୍ସଟଟା କ'ଣ ଲେଖିଲା? ଦ ୱାର୍କିଂ କଣ୍ଡିସନ୍ ଯେଉଁଟା ଅଛି ଇନ୍ କନଷ୍ଟ୍ରକ୍ସନ୍ କମ୍ପାନୀ ଆଉ ଅନରେଜିଷ୍ଟର୍ଡ କମ୍ପାନୀ ଯେଉଁମାନେ ଅଛନ୍ତି ନିଡ୍ସ ଟୁ ବି ଇମ୍ପ୍ରୁଭ୍। ତାଙ୍କର ଯେଉଁ ୱାର୍କିଂ କଣ୍ଡିସନ୍ ଅଛି, ସେଗୁଡ଼ାକ ଇମ୍ପ୍ରୁଭ୍ ହେବା ଦରକାର। ଲ ଆଣ୍ଡ ଅର୍ଡ଼ର ସେଠି ଲାଗିବା ଦରକାର, ତାକି ଯେଉଁମାନେ ଯାଉଛନ୍ତି ସେମାନଙ୍କୁ ସେଠି ଇନଡାଇରେକ୍ଟଲି ବେନିଫିଟ୍ ହେବା ଦରକାର। ଥାର୍ଡ଼ରେ କ'ଣ ଲେଖିଛି ନା ସର୍ଭିସ୍ ସେକ୍ଟର, ଯେଉଁଟା କୁହନ୍ତି ସେବା କ୍ଷେତ୍ର, has been reducing problems of unemployment. ଦିନକୁ ଦିନ ଇଏ କ୍ଷେତ୍ର ବି ରିଡ୍ୟୁସ୍ କରି ଆସୁଛି ପ୍ରୋବ୍ଲେମ୍, ବଟ୍ ଏକଥା ସେ କହିନି। କେଉଁଠି ବି ପାରାଗ୍ରାଫରେ ଦେଇନି ଯେ ସର୍ଭିସ୍ ଦିନକୁ ଦିନ ମାନେ ବଢ଼ି ବଢ଼ି ଚାଲିଛି ଆଉ ଅନଏମ୍ପ୍ଲୟମେଣ୍ଟ କମି କମି ଆସୁଛି। ଏଇଟା କେଉଁଠି ବି କହିନି ପାରାଗ୍ରାଫରେ। ନେକ୍ସଟ ପ୍ରୋସିଡ୍ କରିବା। ତା ପର ଲାଇନ୍କୁ କ'ଣ ଦେଇଛି ନା ଇନକ୍ରିଜ୍ ସୋସିଆଲ ସେକ୍ଟର ସ୍ପେଣ୍ଡିଂ, ଯେଉଁଟା ସୋସିଆଲ ସେକ୍ଟରରେ ସ୍ପେଣ୍ଡିଂ ମାନେ ସାମାଜିକ କ୍ଷେତ୍ରରେ ଖର୍ଚ୍ଚ ବଢ଼ିବା ଦରକାର, is ଇମ୍ପରେଟିଭ୍। ଇମ୍ପରେଟିଭ୍ ମାନେ ହେଲା ନିହାତି ଦରକାର, ଅତ୍ୟନ୍ତ ଆବଶ୍ୟକ, for large scale job creation. Exactly ପାରାଗ୍ରାଫର suggestion ଏଇଆ ହେବ। ଅଥର କହିବାକୁ ଚାହୁଁଛନ୍ତି ଯେ କିଛି କର ଭାଇ, ସାମାଜିକ ସୋସିଆଲ କ୍ଷେତ୍ରରେ ବେଶୀ ପଇସା ଖର୍ଚ୍ଚ କର, ଜବ୍ କ୍ରିଏସନ୍ କର। ଲୋକ ଯଦି ନିଜ ଏରିଆରେ ଜବ୍ ପାଇବେ, ଅଲଗା ଏରିଆକୁ ଯିବେନି। ସାର୍, ଫାର୍ଷ୍ଟଟା ତାହେଲେ କାହିଁକି ହେବନି? ଫାର୍ଷ୍ଟଟା ତ ଲେଖିଛି କି ଆମର ମାଇଗ୍ରେସନ୍ କମେଇବା ପାଇଁ ଆକ୍ସନ୍ ନେବା ଦରକାର। ଦେଖ, ଫାଷ୍ଟ ଦୁଇଟା ଲାଇନ୍କୁ କନକ୍ଲୁଜନ୍ କରିଛି। ଓଭରାଲି ପାରାଗ୍ରାଫ ହେଲା ଜବ୍ର ସର୍ଟେଜ୍ ଉପରେ। ଆମକୁ ଟିକେ ମୁଣ୍ଡ ଲଗେଇବାକୁ ପଡ଼ିବ, ତେଣୁ କମନ୍ ସେନ୍ସ ଲଗେଇକି କରିବ। ତେଣୁ option number D is the right answer. Next proceed କରିବା, ତା ପର ପ୍ୟାସେଜକୁ ଯିବା। ଏବେ ଯିବା ଆମେ ସେକେଣ୍ଡ ପାରାଗ୍ରାଫକୁ। ସେକେଣ୍ଡ ପାରାଗ୍ରାଫରେ କ'ଣ ଦେଇଛି ନା ଭାରତରେ କରେଣ୍ଟ ଯେଉଁଟା କୁହାଯାଉଛି ଗୋପନୀୟତା ଅଧିକାର ପାଇଁ, ଯେଉଁଟା କହୁନାହାନ୍ତି ରାଇଟ୍ ଟୁ ପ୍ରାଇଭେସି, ଗୋପନୀୟତା ଅଧିକାର ବର୍ତ୍ତମାନ ଧ୍ୟାନ ଡିଜିଟାଲ ଯୁଗର କିଛି ନୂତନ ବାସ୍ତବିକତା ଉପରେ ଆଧାରିତ। ଇଏ ହେଉଛି କଥା। ବେସ୍ଡ ମାନେ ହେଲା ଆଧାରିତ, ତା ଉପରେ ଆଧାରିତ। ଧ୍ୟାନ ମାନେ ହେଲା ଫୋକସନ୍। ତେଣୁ ଏକ ଅଧିକାର ହେଉଛି ସେତେବେଳେ ମହତ୍ଵ ଅଧିକାର, ସବଷ୍ଟାନ୍ସ ମାନେ ହେଲା ଭଲ ଅଧିକାର, ସେତେବେଳେ ତାକୁ ଭଲ କୁହାଯିବ if only ଯେତେବେଳେ ଇଏ କାମ କରିବ ସବୁ ସିଚୁଏସନରେ ଆଉ ସମସ୍ତଙ୍କ ପାଇଁ କାମ କରିବ, ସେଇ ଅଧିକାରକୁ ଭଲ ଅଧିକାର ଅର ମହତ୍ତ୍ୱପୂର୍ଣ୍ଣ ଅଧିକାର ବୋଲି କୁହାଯିବ। ତାପରେ କ'ଣ ଦେଇଛି? ଜଣେ ବ୍ୟକ୍ତି ରାଇଟ୍ ଟୁ ଫ୍ରି ଏକ୍ସପ୍ରେସନ୍, ଜଣେ ବ୍ୟକ୍ତିର ତାର ଫ୍ରି ଏକ୍ସପ୍ରେସନ୍ ମାନେ ହେଲା ଫ୍ରି ମୁକ୍ତି ଅଭିବ୍ୟକ୍ତ ଯାହା କୁହନ୍ତି। ଜଣେ ବ୍ୟକ୍ତି ତାଙ୍କର ଫ୍ରି ଅଭିବ୍ୟକ୍ସନ୍ କ'ଣ ପାଇଁ ନା for an individuals of about her exploitation. Sir, exploitation ମାନେ ହେଲା ଶୋଷଣ। ମୁଁ ସବୁଦିନେ ମର୍ଣ୍ଣିଂରେ ହିନ୍ଦୁ ନ୍ୟୁଜ୍ ପେପର ଆଣିକି ଆସୁଛି, ତା ଉପରେ ଡିସ୍କସନ୍ କରୁଛି। ଆପଣମାନେ ଜଏନ୍ କଲେ ବହୁତ ଗୁଡ଼ିଏ ଜିନିଷ ଏଥିରେ ଶିଖିବେ। ସେ କହୁଛି କି ଜଣେ ବ୍ୟକ୍ତି ତାଙ୍କ ପାଇଁ ତାଙ୍କର ଶୋଷଣ ବିଷୟରେ ମୁକ୍ତ ଅଭିବ୍ୟକ୍ତର ଏକ ଅଧିକାର, ଯେମିତି କୁହନ୍ତି କି ଫର୍ ଇନଷ୍ଟାନ୍ସ, ଏ ଉଦାହରଣ ସ୍ୱରୂପ, is meaningless without actual availability of a security of guarantee that a private forces cannot be used throat ମାନେ ହେଲା ତଣ୍ଟି ଚିପିଆ, this right. ମୁଁ ଏଇ ରାଇଟ୍କୁ ମୁଁ ଏବେ ପୁରା କହିଦେଉଛି। ଜଣେ ବ୍ୟକ୍ତି ତାଙ୍କ ଶୋଷଣ ବିଷୟରେ ମୁକ୍ତ ଅଭିବ୍ୟକ୍ତର ଏକ ଅଧିକାର, ଉଦାହରଣ ସ୍ୱରୂପ ନିରାପତ୍ତାର ପ୍ରକୃତ ଉପଲବ୍ଧତା ବିନା ଅର୍ଥହୀନ ଅଟେ। ଅବଭିୟସଲି ଏହା ନିଶ୍ଚିନ୍ତ କରେ ଯେ ଏହି ଅଧିକାରକୁ ରୋକିବା ପାଇଁ ବ୍ୟକ୍ତିଗତ ଶକ୍ତି ବ୍ୟବହାର କରାଯାଇପାରିବ ନାହିଁ। ବିଲକୁଲ ଜଣେ କାହା ଏଗେନଷ୍ଟରେ ଜଣେ କହିଦେଲା, ଜଣେ ତାପରେ ତାର ଯେମିତି ଆମର ମିନିଷ୍ଟର ମାନେ ଯେମିତି ପଲିଟିକାଲ ଫୋର୍ସ ୟୁଜ୍ କରାଯାଉଛି, ସେମିତି କେବେ ୟୁଜ୍ କରିପାରିବ ନାହିଁ। ଇଏ ହେଲା ପାରାଗ୍ରାଫର ମୋଟୋ। ତା ତଳକୁ ଆଉ ଗୋଟେ ଲାଇନ୍ ଅଛି, ଦେଖିଦେବା, ତାପରେ ଆମେ ପାରାଗ୍ରାଫକୁ ଯିବା। କ'ଣ ପଚାରିଛି ନା ସେ the roll of state, ରାଜ୍ୟର ରୋଲ୍ ହେଲା ଯେ ଦେୟାରଫର୍ not just, କେବଳ ନୁହେଁ ରୋକିବା, କ'ଣ ନା ଯେଉଁ ଅଧିକାରକୁ ରୋକାଯାଉଛି ତାକୁ ରୋକିବା, ଫ୍ରି ଏକ୍ସପ୍ରେସନ୍, ତାଙ୍କ ଫ୍ରି ଏକ୍ସପ୍ରେସନ୍କୁ ଯେଉଁ ରୋକାଯାଉଛି ତାକୁ ରୋକିବା କେବଳ ରାଜ୍ୟର ଅଧିକାର ନୁହେଁ, ବଟ୍ ଅଲସୋ ବରଂ ଆକ୍ଚୁଆଲି ଆକ୍ଟିଭଲି ଏନସିଓର କରିବା ଦରକାର ଯେ ପ୍ରାଇଭେଟ୍ ପାର୍ଟି ଯେମିତି ତାଙ୍କୁ ବ୍ଲକ୍ ନ କରିପାରନ୍ତି। ଇଏ ହେଲା ତାଙ୍କର କଥା। ତା ମାନେ ପାରାଗ୍ରାଫର ଥିମ୍ କ'ଣ କହିଲା? ଜଣେ ବ୍ୟକ୍ତିର ଅଭିବ୍ୟକ୍ତି ଯେଉଁଟା କୁହନ୍ତି, ତାର ଅଧିକାର ଅଛି, ସେ ସବୁ କିଛି ଏକ୍ସପ୍ରେସ୍ କରିପାରିବ, ତା ଶୋଷଣକୁ ସେ କହିପାରିବ, ବଟ୍ ତାକୁ ଜବରଦସ୍ତି କେହି ଦବେଇ ପାରିବେ ନାହିଁ। ଇଏ ହେଲା ପାରାଗ୍ରାଫର ମୋଟୋ। ଏବେ ଯିବା ପାରାଗ୍ରାଫରେ ପଚାରିଛି କ'ଣ। ସାର୍ କ'ଣ ଦେଇଛି? ସେ ପଚାରିଛି ଫାଇଣ୍ଡ ଦ ଆଜମ୍ପସନ୍। ଆଜମ୍ପସନ୍ ମାନେ ଏଥିରୁ କ'ଣ ଅନୁମାନ କରାଯାଏ ପାରାଗ୍ରାଫରୁ। ଫାଷ୍ଟ ଦେଇଛି କ'ଣ ନା ଫାଷ୍ଟ ଦେଇଛି କି ଷ୍ଟେଟ୍ should, ରାଜ୍ୟକୁ କ'ଣ କରିବା ଦରକାର ନା should have SUM institution, ସେଠି କିଛି ଇନଷ୍ଟିଟ୍ୟୁସନ୍ ହେବା ଦରକାର। କ'ଣ କରିବା ପାଇଁ ନା ଏନସିଓର କରିବା ପାଇଁ it's appropriate roll, ତା role for a digital in a digital society. Digital ସୋସାଇଟିରେ କ'ଣ ହେବା କ'ଣ ନ ହେବା ତାକୁ ଠିକ୍ଠାକ୍ କରିବା ପାଇଁ ୟା ତାକୁ ଧାର୍ଯ୍ୟ କରିବା ପାଇଁ ରାଜ୍ୟରେ ଗୋଟେ ଇନଷ୍ଟିଟ୍ୟୁସନ୍ ହେବା ଦରକାର। ଯଦି ଓଡ଼ିଆରେ କହିବା, ପୁରା ପିଓର ଓଡ଼ିଆରେ, ଏକ ଡିଜିଟାଲ ସମାଜରେ ଏହାର ଉପଯୁକ୍ତ ଭୂମିକା ନିଶ୍ଚିନ୍ତ କରିବାକୁ ରାଜ୍ୟରେ କିଛି ଅନୁଷ୍ଠାନ ହେବା ଦରକାର। ଦ୍ୱିତୀୟଟା କ'ଣ ଦେଇଛି ନା ଷ୍ଟେଟ୍ should ଏନସିଓର, ରାଜ୍ୟ ସିଓର କରିବା ଦରକାର, ପ୍ରାଇଭେଟ୍ ପାର୍ଟିଜ୍, କୌଣସି ବେସରକାରୀ ଦଳ, do not ଭାଓଲେଟ୍ ମାନେ ଉଲ୍ଲଙ୍ଘନ କରୁନାହାନ୍ତି, କ'ଣ ନା ସିଟିଜେନ୍ସ ରାଇଟ୍ ଟୁ ପ୍ରାଇଭେସି, ତାଙ୍କର ଯେଉଁ ପ୍ରାଇଭେସି ଅଛି ତାକୁ କେବେ, ଯେଉଁ ଅଧିକାର ଅଛି ପ୍ରାଇଭେସି ଅଧିକାର ୟା ତାଙ୍କର ପ୍ରାଇଭେସି ଅଛି ତାକୁ ଉଲ୍ଲଙ୍ଘନ କରୁନାହାନ୍ତି ବୋଲି ଷ୍ଟେଟ୍ ଏନସିଓର କରିବା ଦରକାର। ତାପରଟା କ'ଣ ଦେଇଛି? ନାଗରିକଙ୍କର ଗୋପନୀୟତାକୁ ଉଲ୍ଲଙ୍ଘନ ନ କରିବାକୁ ଡିଜିଟାଲ ଅର୍ଥନୀତି କମ୍ପାଟିବଲ୍ ନୁହେଁ, ମାନେ ରାଇଟ୍ ଠିକ୍ ନୁହେଁ with the idea not violating ମାନେ ଉଲ୍ଲଙ୍ଘନ ନ କରିବାକୁ ଦ ସିଟିଜେନ୍ସ ପ୍ରାଇଭେସି। ଇଏ କହୁଛି କି ଯଦି ଆମେ ଓଡ଼ିଆରେ କହିବା, ନାଗରିକଙ୍କର ଗୋପନୀୟତାକୁ ମାନେ ପ୍ରାଇଭେସିକୁ ଉଲ୍ଲଙ୍ଘନ କରିବା ୟା ଭାଓଲେଟ୍ ଯାହା କହୁଛନ୍ତି ନ କରିବା, ଉଲ୍ଲଙ୍ଘନ ନ କରିବା ପାଇଁ ଡିଜିଟାଲ ଅର୍ଥନୀତି ଠିକ୍ ନୁହେଁ ବୋଲି ସେଇ ସେନ୍ସରେ ଲେଖାଯାଇଛି। ପାରାଗ୍ରାଫର କ'ଣ ତୁମେ ଆଜମ୍ପସନ୍ କରୁଛ? ପୁରା ପାରାଗ୍ରାଫ ଆମର ରାଇଟ୍ ଟୁ ପ୍ରାଇଭେସି ଉପରେ କୁହାଯାଇଛି, ଡିଜିଟାଲ ମିଡ଼ିଆ ଉପରେ ଟିକେ ଟିକେ ହିଣ୍ଟସ୍ କରାଯାଇଛି। ରାଇଟ୍ ଟୁ ପ୍ରାଇଭେସି କେମିତି ହେବା ଦରକାର, କ'ଣ ହେବା ଦରକାର, ତାରି ଉପରେ ପାରାଗ୍ରାଫ ଆମକୁ ହିଣ୍ଟସ୍ କରିଛି। ତେଣୁ ଆମେ ତାରି ଉପରେ ଡିସ୍କସନ୍ କରିବା। ଚାଲ ଦେଖିବା ଆର ଆନ୍ସର କ'ଣ ହେବ। ସେ କହିଛି ଏ ହେବ ନା ବି ହେବ ନା ସି ହେବ ନା ସବୁ ଯାକ ହେବ, ନା କେଉଁ ଦୁଇଟା ହେବ କିମ୍ବା କେଉଁ ଗୋଟିଏ ହେବ, ସେଇ ଟାଇପ୍ର କୋଶ୍ଚିନ୍ ପଚାରିଛି। ତଳେ ଦେଖୁନାହାନ୍ତି, ଆଇଦର ୱାନ୍ ଟୁ, ନହେଲେ ଥ୍ରୀ, ନହେଲେ ୱାନ୍ ଥ୍ରୀ, ନହେଲେ ଟୁ ଓନ୍ଲି, ସେଇ ଟାଇପ୍ର ପଚାରିଛି। ପ୍ରଥମ କଥା ହେଲା, ଡିଜିଟାଲ ସୋସାଇଟି କଥା କହିଛି, ବଟ୍ କୌଣସି ଜାଗାରେ ଇନଷ୍ଟିଚ୍ୟୁସନ୍ କଥା କହିନି। ପାରାଗ୍ରାଫରେ ଯାହା ଅଛି ଆମେ ତାକୁ ନେଇ ଆଜୁମ୍ କରିବା, ବାହାରୁ ଆଣିକି ଆଜୁମ୍ କରିବା ନାହିଁ। ତାପରଟା ଦେଇଛି, ଷ୍ଟେଟ୍ ସମସ୍ତଙ୍କୁ ପ୍ରାଇଭେଟକୁ ଏନସିଓର କରିବା ଦରକାର। ହଁ, ଏଇଟା ଦେଇଛି। ସିଟିଜେନ୍ ପ୍ରାଇଭେସିକୁ ଏନସିଓର କରିବା ଦରକାର। ୟାକୁ ସେତେବେଳେ ରାଇଟ୍, ଭଲ ରାଇଟ୍ କୁହାଯିବ ଯେତେବେଳେ ସେମାନେ ମୁକ୍ତ ଭାବରେ କହିପାରିବେ ଆଉ ତାଙ୍କର ପ୍ରାଇଭେସି ସେମାନେ ମେଣ୍ଟେନ୍ କରିପାରିବେ ଆଉ ତାଙ୍କ ରାଇଟ୍ସକୁ ଇସ୍କୁ ସେମାନେ ଠିକ୍ ଭାବରେ ନିଜ ପାଇଁ, ଅନ୍ୟର ଭଲ ପାଇଁ ୟୁଟିଲାଇଜ୍ କରିପାରିବେ। ଟୁଟା ଆମର ଦେଇଛି। ଥ୍ରୀରେ ଦେଇଛି, digital economy is not compatible. ଏଇଟା ଠିକ୍ ନୁହେଁ, ଏଇଟା ହେଉଛି ଅନନେସେସରି ପାର୍ଟ। ପୁରା ପାରାଗ୍ରାଫରେ ଡିଜିଟାଲ ଇକୋନୋମି କଥା କେଉଁଠି କୁହାଯାଇନି। ତେଣୁ option number 2 is the right answer. ନା one of the biggest ironies, ironies ମାନେ ହେଲା ବିଡ଼ମ୍ବନା। ସବୁଠୁ ବଡ଼ ବିଡ଼ମ୍ବନା ହେଲା ଯେ ୱାଟର, ଜଳ ଉପରେ, is that it comes from, ଇଏ ଆସେ କେଉଁଠୁ ନା ରିଭରରୁ ଆଉ ଓଦା ଭୂମିରୁ ଆସିଥାଏ। ୟେଟ୍, ତଥାପି ବି ଇଏ ଦେଖାଯାଏ ଯେ, ଡିଭୋର୍ସ ମାନେ ହେଲା ଛାଡ଼ପତ୍ର, ବଟ୍ ଏଠି ଛାଡ଼ପତ୍ର ନୁହେଁ। ତଥାପି ଦେଖାଯାଏ ଯେ ଏଇଟା ସେମାନଙ୍କଠୁ ଅଲଗା ବୋଲି। ଏଇଟା ଆସେ ସେଠୁ, ବଟ୍ ଜଣାପଡ଼େ ନାହିଁ ଯେ ସେଠୁ ଆସିଛି ବୋଲି। While water is used as a resource, resource ମାନେ ହେଲା ଉତ୍ସ। ଯେତେବେଳେ ଏଇଟା ଉତ୍ସ ହିସାବରେ ବ୍ୟବହାର କରାଯାଏ, ପବ୍ଲିକ୍ ପଲିସି ଯେଉଁଟା ସେଗୁଡ଼ାକ ବୁଝିପାରେ ନାହିଁ। ଅଲୱେଜ୍ ଗ୍ରାସ୍ପ ମାନେ ହେଲା ଡଜ୍ not ଗ୍ରାସ୍ପ ମାନେ, ଗ୍ରାସ୍ପ ମାନେ ହେଲା କ୍ୟାପଚର୍ କରିବା, ବୁଝିବା। ଡଜ୍ not ଗ୍ରାସ୍ପ ମାନେ ହେଲା ବୁଝିପାରେ ନାହିଁ that it is a part of natural ecosystem. ଏମାନେ ଲୋକମାନେ ବୁଝିପାରୁନାହାନ୍ତି ଯେ, ପଲିସି ବୁଝିପାରୁନି ଯେ ଏଇଟା ଇକୋସିଷ୍ଟମର ଗୋଟିଏ ପାର୍ଟ ବୋଲି। Efforts at engineering water system, ଯେଉଁଟା ଆମେ ଇଞ୍ଜିନିୟରିଂ ପ୍ରଣାଳୀରେ ଯେଉଁ ୱାଟର ସିଷ୍ଟମ୍ ବନେଇଛେ, ତେଣୁ ତାକୁ ଆମେ ମଜବୁତ କରିବା ଦରକାର। ୱାଟର ରାଦର ଦ୍ୟାନ୍, କାହାକୁ ଅଧିକା ଷ୍ଟ୍ରେନ୍ଥେନିଂ ନ ଦେଇକି ନା କାପାସିଟି ଅଫ୍ ଇକୋଲୋଜିକାଲ ସିଷ୍ଟମ୍, ଆମର ଇକୋଲୋଜିକାଲ ପ୍ରଣାଳୀ ଉପରେ ବେଶୀ ପ୍ରଭାବ ନ ପକେଇକିନା ଇଞ୍ଜିନିୟରିଂ ପ୍ରୋସେସରେ ଯେଉଁ ୱାଟର ଆମର କ୍ରିଏସନ୍ ହେଉଛି ୟା ପ୍ରବେଶ କରୁଛି, ତା ଉପରେ ବେଶୀ ଧ୍ୟାନ ଦେବା ଦରକାର। କାରଣ ଆମେ କୁଆଡ଼ୁ ଏତେ ଷ୍ଟୋରେଜ୍ ୱାଟର ଆଣିବା? ଯଦି ଆମେ ତାକୁ ନିଜେ ଡ୍ୟାମ୍ ଫ୍ୟାମ୍ ବନେଇକିନା ଷ୍ଟୋର୍ କରିପାରିବା, ନିଜ ୱେରେ ଯଦି ତାକୁ ଆଉ ଅଲଗା ଅଲଗା ଜାଗାରେ ଷ୍ଟୋର୍ କରି ଅଲଗା ଅଲଗା ୱେରେ ୟୁଜ୍ କରିପାରିବା, ତାହେଲେ that will be the best beneficial for the human society. Passage ତ ଛୋଟିଆଟା, ବଟ୍ ତୁମମାନଙ୍କୁ ବହୁତ ପ୍ରୋବ୍ଲେମରେ ପକେଇଥିବ। ଦେଖ, ଅପସନ୍ସ କ'ଣ କ'ଣ ଦେଇଛି। ଫାଷ୍ଟ ଦେଇଛି, rivers and other wetland should be protected under Ramsar conservation. ମାନେ ଆଙ୍କ ସମ୍ମିଳନୀ ହିସାବରେ ରିଭର ଗୁଡ଼ାକୁ ଆଉ ୱେଟଲ୍ୟାଣ୍ଡ ଗୁଡ଼ାକୁ ପ୍ରୋଟେକ୍ଟ କରିବା ଦରକାର। ପାରାଗ୍ରାଫରେ ଏମିତି ଇଏ ଗୁଡ଼ା କିଛି ଲେଖିନି, ଏଇଟା ହେବନି ଟୋଟାଲ। ଇଞ୍ଜିନିୟରିଂ ୱାଟର ସିଷ୍ଟମକୁ ଡେଭଲପ୍ କରିବା ଦରକାର, ମୁଁ କହିଥିଲି ମଡର୍ଣ୍ଣାଇଜ୍ କରିବା ଦରକାର, ଇଏ ଠିକ୍ ଅଛି। ଆଣ୍ଡ ଫର୍ଦର ଅଗମେଣ୍ଟେଡ୍, ଇଏ ଦେଖି ଲେଖିଛି, ସେମାନଙ୍କୁ ୟୁଜ୍ କରିବା ପାଇଁ ଫ୍ୟୁଚରରେ ଲେଖିଛି ଏଇଟା। ଦେଖିବା, ଆଉ ଗୋଟେ ଲେଖିଛି, wetlands need to be reinforced. ଏଗୁଡ଼ାକୁ ସଂରକ୍ଷିତ କରିବା ଦରକାର। ୱେଟଲ୍ୟାଣ୍ଡ ମାନେ ବୁଝୁଛ ତ, ଓଦା ଜମି ଯେଉଁଠୁ ପାଣି ଆସୁଛି ଉପରେ ଲେଖିଥିଲା। ଆଉ ଦାନ୍ ଜଷ୍ଟ ଓପନ୍, ଆକୁ ଖୋଲା ଛାଡ଼ିଦେବା ଆଉ ଖୋଲା ୱାଟର ପ୍ରୋସେସ୍ ନ କରିବା ଦରକାର। ଆକୁ ଫର୍ମାସନ୍ ବନେଇକିନା ଗଛ ଫଛ ଲଗେଇକି ଆଙ୍କୁ ଷ୍ଟୋର୍ କରିବା ଦରକାର। ଏବେ ଦେଖ, ତୁମକୁ କନଫ୍ୟୁଜନ୍ ହେଇଗଲା, ସାର୍ ବି ହେବ ନା ସି ହେବ? ଆମେ ଲାଷ୍ଟ ଅପସନ୍ଟା ଦେଖିଦେବା, ତାପରେ ଡିସ୍କସନ୍ କରିବା। ସାର୍, ଲାଷ୍ଟ ଅପସନ୍ଟା କ'ଣ ଦେଇଛି ନା ଲାଷ୍ଟ ଅପସନ୍ଟା ତୁମମାନଙ୍କର ଦେଇଛି ଯେଉଁଟା କୁହନ୍ତି କି water supply should not be free. ଆଚ୍ଛା, ଜଳ ଯୋଗାଣ ଫ୍ରି ନ ହେବା ଦରକାର। ଏଇଟା ପାରାଗ୍ରାଫରେ ନାହିଁ। ତେଣୁ ଆମକୁ କନଫ୍ୟୁଜ୍ କ'ଣ ପକେଇଲା ଦେଖ। ବହୁତ ଚାଲାକ ପିଲା ବହୁତ ଭୁଲ କରନ୍ତି ଏଠି। ସାର୍, କନଫ୍ୟୁଜ୍ କ'ଣ କଲା ପଚାରିବ ଯେ ସାର୍, ଏଇଟା ତ ଦେଇଛି, ଡାଇରେକ୍ଟ ମାର ନିକଲୋ। ମୁଁ ସବୁବେଳେ ମନେ ରଖିଥାଅ, जब ବି ସିଭିଲ୍ ସର୍ଭିସ୍ ଦେବ, ଡାଇରେକ୍ଟ ଜିନିଷକୁ ଜମା ଆଗ ଆପ୍ରୋଚ୍ କରିବ ନାହିଁ। ଏଇଟା ହେଉଛି ପ୍ୟାସେଜର ଫଣ୍ଡା। ସବୁବେଳେ ଭାବିବ ଜିନିଷଟା କ'ଣ। ଏଇଟା ଯଦିଓ ଦେଇଛି, but wetland is the most appropriate answer. ପାରାଗ୍ରାଫର କ'ଣ ପଚାରିଛି ନା ପାରାଗ୍ରାଫର ସମରି ପଚାରିଛି, ଲଜିକାଲ ଷ୍ଟେଟମେଣ୍ଟ ପଚାରିଛି। ଏଠି ଲଜିକାଲ ଦ ୱାର୍ଡ଼ ଏଠି ୟୁଜ୍ କରିଛି। ଦେଖ, ଏଠି ୱାର୍ଡ଼ ୟୁଜ୍ କରିଛି ଲଜିକାଲ, ଏଟାକୁ ଭୁଲିବନି ଜମା, ସିଧା ଆନ୍ସର ଜମା ମାରିବନି। ତେଣୁ ଆର ଆନ୍ସର ଯେଉଁଟା ଆମର ହେବ, ଆର ଆନ୍ସର ହେବ ସି। ସାର୍, ସି କାହିଁକି ହେଲା ନା ଇଞ୍ଜିନିୟରିଂ ପ୍ରୋସେସଟା ପଛରେ ଆସିବ। ତେଣୁ ଆଗ ଆମେ ଆମର ଜମି ସଂରକ୍ଷଣ କରିବା। ବର୍ଷା ହେଲେ ସିନା ଡ୍ୟାମ୍ ବନେଇବ, ବର୍ଷା ନହେଲେ ଡ୍ୟାମ୍ କୁଆଡ଼ୁ ଆସିବ? ପାଣି ସିନା ଷ୍ଟୋର ହେଲେ ତାକୁ ଇଞ୍ଜିନିୟରିଂ ପ୍ରୋସେସରେ ଉଠେଇବ। ପାଣି ଯଦି ନ ରହିବ, ସେ ଆସିବ କୁଆଡ଼ୁ? ସାର୍, ପ୍ୟାସେଜ 4 କ'ଣ ଦେଇଛି ନା ଲେଖିଛି ଆସେଟ୍ସ ଆଲୋକେସନ୍, ଜମି ବଣ୍ଟନ ଯେଉଁଟା କୁହନ୍ତି, ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଭେଷ୍ଟମେଣ୍ଟ, ଆମ ଲାଇଫ୍ର ସବୁଠୁ ବଡ଼ investment decision we will ever make, ଯେବେ ବି ଆମେ କରୁ। ଆଣ୍ଡ ସ୍ୟାଡଲି, ସବୁଠୁ ଦୁଃଖର ବିଷୟ, ଆମଠୁ ଅଧିକାଂଶ ଲୋକ ଆମ ଭିତରେ ଅଛନ୍ତି don't give that decision, ସେଇ ଡିସିସନ୍ ଉପରେ ଏତେ ଇମ୍ପୋର୍ଟାନ୍ସ ଦିଅନ୍ତିନି ଯେଉଁଟା ସେ ଡିଜର୍ଭ କରେ। ତାମାନେ ଜମି ଆବଣ୍ଟନ ଉପରେ ଆମକୁ ଡିସିସନ୍ ଦେବା ଦରକାର, କେଉଁଠି ଇନଭେଷ୍ଟମେଣ୍ଟ କରିବା, କେଉଁଠି ଇନଭେଷ୍ଟମେଣ୍ଟ କରିବାନି। ଆସେଟ୍ସ ମାନେ ନୁହେଁ ପଇସା, ମେନ୍ କଥା ହେଲା ଯେଉଁଠି ଇନଭେଷ୍ଟମେଣ୍ଟ କରିବା, କେଉଁଠି ଇନଭେଷ୍ଟମେଣ୍ଟ କରିବାନି, ମାନେ ଲୋକ ତା ଉପରେ ଏତେ କେୟାର ଦିଅନ୍ତି ନାହିଁ। We are ଆଡାମାଣ୍ଟ, ଜିଦ୍ଦି ଯେଉଁଟା କୁହନ୍ତି, about seeking predictability with our future. ଆମ ଫ୍ୟୁଚରରେ କ'ଣ ହେବ କ'ଣ ନାହିଁ, ଆମେ ତାକୁ ନେଇକି ଲେଖି ବେଶୀ ଜିଦ୍ଦି ଧରୁ, ବେଶୀ ଚିନ୍ତା କରୁ, ସେଇ ସେନ୍ସରେ ଲଗେଇଛି। We tend to think of investing risky asset, ଆମେ ଭାବୁ ଯେ ଇନଭେଷ୍ଟମେଣ୍ଟ କରିବା ପାଇଁ ରିସ୍କି ଆସେଟ୍ରେ, ଆଜ୍ ଏକ୍ସଟ୍ରିମଲି ଭାଓଲେଟ୍, ଏଟା ଠିକ୍ ନୁହେଁ ବୋଲି। ଦ ଭ୍ୟାଲୁ ରେଡି, ଯାହାର ଭ୍ୟାଲୁ ଠିକ୍ଠାକ୍ ରିଟର୍ନ ମିଳିବନି, ଆମେ ତା ଉପରେ ଇନଭେଷ୍ଟମେଣ୍ଟ କରିବାକୁ ଅସ୍ଥିର ବା ଆମେ ଭାବୁ ଯେ ଠିକ୍ ନା ଭୁଲ, ସେଇଥିରେ ଆମେ ଡାଉଟ୍ରେ ରହୁ। We also dislike, ଆମକୁ ଏ ବି ଭଲ ଲାଗେନି, ଫ୍ଲକ୍ଚୁଏଟ୍ ଅଫ୍ ରିଟର୍ଣ୍ଣସ୍, ଆମ ରିଟର୍ନ ଯଦି ଠିକ୍ଠାକ୍ ନହେଲା ଆମକୁ ଭଲ ଲାଗେନି। And the loss of control of investment, ଯଦି ଆମ କଣ୍ଟ୍ରୋଲ ଆମ ହାତରୁ ପଳେଇଲା ତାହେଲେ ସିଏ ବି ଆମକୁ ପସନ୍ଦ ନୁହେଁ। We think, ଆମେ ଭାବୁ, our money is best idle, ଭଲ କି ଆମ ଘରେ ପଡ଼ି ରହୁ ତା ଅନପ୍ରଡକ୍ଟିଭ୍ ବଟ୍ ସେଭ୍ ଥାଉ। କଥା ହେଉଛି ସେଠି। ତାପରକୁ ଯିବା। ତାମାନେ ଆମେ ଲେଜି, ଆମେ ଇନଭେଷ୍ଟମେଣ୍ଟ କରିବା ପାଇଁ ଡରୁ, ବଟ୍ ରିସ୍କ ନେବା ପାଇଁ ଡରୁ। କଥା ହେଉଛି କି ଆମ ଘରେ ପଇସା ଥାଉ ବରଂ ମୋର ଲସ୍ ପ୍ରୋଜେକ୍ଟରେ ଇଏ ନ ଯାଉ, ତା ଉପରେ ବେଶୀ ଚିନ୍ତା କରିବା ଦରକାର, ଯେଉଁଟା ଆମେ ଆଜ୍ ୟୁଜୁଆଲ୍ କରୁନେ। ତାପରେ ଲେଖିଛି, ଦେର୍ is no asset, ଦୁନିଆରେ ଏମିତି କୌଣସି ପଇସା ନାହିଁ ୟା ସମ୍ପତ୍ତି ନାହିଁ ଯାହାର ଯେଉଁଟା ରିସ୍କ ଫ୍ରି। ସବୁଥିରେ ରିସ୍କ ଅଛି। We could lose our jobs, ଆମେ ଜବ୍ ବି ହରେଇ ପାରିବା, ଘର ବି ହରେଇ ପାରିବା, can lose value, ପଇସା ବି ହରେଇ ପାରିବା। Our banks can go bankrupt, ଦେବାଳିଆ ବି ହେଇପାରିବ ବ୍ୟାଙ୍କ ଗୁଡ଼ାକ। Our bond can default, bond B default ହେଇପାରିବ। The governments can collapse, government B collapse ହେଇପାରିବ। Companies we are fondly may cease to exist, ସେ କମ୍ପାନୀ ଗୁଡ଼ା ବି ଏକ୍ଜିଷ୍ଟ ହେଇପାରନ୍ତି। କେଉଁଠି ବି ତୁମକୁ ରିସ୍କ ଫେସ୍ କରିବାକୁ ପଡ଼ିପାରେ। ସେମିତି ଆମେ ବୁଝି ଆମକୁ ଜଣା ନଥାଏ ଯେ ଏମିତି ବି ଜିନିଷ ଆମ ସହିତ ହେଇଥାଇପାରେ, କିନ୍ତୁ ଆମେ ଭାବୁଛେ ଆମ ପଇସା ହେଉଛି ସବୁଠୁ ମୂଲ୍ୟବାନ, ପଇସା ବରଂ କେଉଁଠି ନ ଆସୁ, ସେତିକ ସେଫ୍ରେ ଥାଉ। ତାପରେ ଦେଇଛି କ'ଣ ନା ବଟ୍ we କାନଟ୍ ଲିଭ୍, ଆମେ କେବେ ବଞ୍ଚିପାରିବାନି ଯେ ଆଜ୍ୟୁମିଂ କରିକି ଯେ ଏଗୁଡ଼ା ସବୁ ଆମ ସହିତ ହେବ ବୋଲି, ଆମେ କେବେ ବଞ୍ଚିପାରିବାନି। And all at same time, ଗୋଟାଏ ସମୟରେ ହେବ ବୋଲି ଆମେ ଅଜ୍ୟୁମ୍ କରିପାରିବା ବି ନାହିଁ। All these extreme forms of risk, ଏଗୁଡ଼ା ସବୁଠୁ ବଡ଼ ଫର୍ମ ରିସ୍କର, we know will not manifest at a time, କେବେ ହେବ ନାହିଁ, ଆମେ ବି ଜାଣିଛେ। ତାମାନେ ପାରାଗ୍ରାଫର ଥିମ୍ ଆମେ କ'ଣ ବୁଝିଲେ ଅନ୍ the investment form? ଇନଭେଷ୍ଟମେଣ୍ଟକୁ ଆମେ କେଉଁଠି କରିବା ଦରକାର, କେଉଁଠି ନ କରିବା ଦରକାର, ଆମ ମନରେ ଡର ଥାଏ। ତେଣୁ ଅଥର ଲାଷ୍ଟକୁ ଲେଖିଦେଲେ ଯେ ଆମେ ଜାଣିଛେ ଗୋଟା ଆମ ସହିତ ଆଟ୍ ଏ ଟାଇମ୍ ହେବନି, କେଉଁଠିଟା କେଉଁଠି ବିପଦ ହେବ, ବଟ୍ ଆମକୁ ରିସ୍କ ନେବାକୁ ପଡ଼ିବ, ହେଉଛି ଅଥର୍ସର ସଜେସନ୍। ଏବେ ଦେଖିବା ପାରାଗ୍ରାଫ କ'ଣ ପଚାରିଛି, ସେଇ ହିସାବରେ ଆନ୍ସର ମାରିବା। ପାରାଗ୍ରାଫ ମାଗିଛି ଇମ୍ପ୍ଲାଇଜ୍, ମାନେ ସଜେସନ୍ ମାଗିଛି। ସେଇଥିରେ ଆମେ ଯାହା କଥା ଏବେ ଡିସ୍କସନ୍ କରୁଥିଲେ। ସେ ଲେଖିଛି ଡିଷ୍ଟ୍ରିବ୍ୟୁଟ୍ your ଧନ, ତମ ଧନକୁ ବାଣ୍ଟି ଦିଅ ଡିଫରେଣ୍ଟ ଆସେଟ୍ସରେ, so that your risk should be minimize, ତମର ରିସ୍କଟା ମିନିମାଇଜ୍ ହେଇଯିବ। ଯଦି ଗୋଟାଏରେ ଦେବ, ଗୋଟାଏ ବୁଡ଼ିଗଲା, ସବୁ ଟଙ୍କା ବୁଡ଼ିଯିବ। ତେଣୁ ତମେ ବାଣ୍ଟି ଦିଅ ବୋଲି ସଜେସନ୍ ଦେଇଛି। ଦେଖିବା ତାପରକୁ ଯିବା। ତାପରଟା ଦେଇଛି କ'ଣ? ଆଗ ମିନିଂ ଦେଖିଦିଅ, ତାପରେ ଆମେ ଡିସ୍କସନ୍ କରିଦେବା କୋଶ୍ଚିନ୍ ଆନ୍ସର କ'ଣ ହେବ। Risk taking behaviour should be necessary, risk taking behaviour ହେବା ଦରକାର କମ୍ପୋନେଣ୍ଟ ଉପରେ your personality if you want generate wealth. ଯଦି ତୁମେ ଧନ କମେଇବାକୁ ଚାହୁଁଛ, ରିସ୍କ ଟେକିଂ ବିହେଭିୟର ହେବା ଦରକାର, ତୁମେ ରିସ୍କ ନେବା ଦରକାର, ଯେଉଁଟା ମୁଁ ଏବେ କହୁଥିଲି। ୱାଇଲ୍ ମେକିଂ ଇନଭେଷ୍ଟମେଣ୍ଟ, ଯେତେବେଳେ ତୁମେ ଇନଭେଷ୍ଟମେଣ୍ଟ କରୁଛ, ଫାଇଣ୍ଡ ଏ ଟ୍ରଷ୍ଟ ୱର୍ଦି, ଭରସା ଯୋଗ୍ୟ ବାଟ ଖୋଜ, ମ୍ୟାନେଜମେଣ୍ଟ ଖୋଜ, ଯେଉଁଟା ତୁମ ଧନକୁ ଠିକ୍ଠାକ୍ ମ୍ୟାନେଜ୍ କରିପାରିବ, ୱେଲ୍ ମ୍ୟାନେଜ୍ କରିପାରିବ। ତାପରେ ଅପସନ୍ଟା କ'ଣ ଦେଇଛି ଦେଖିବା ଡିଟା। You should know that investing your money is a risk business. ତୁମକୁ ଜାଣିବା ଦରକାର ଯେ ମନି ଇନଭେଷ୍ଟମେଣ୍ଟ କରିବା ଗୋଟେ ରିସ୍କ ବିଜନେସ୍। ଏବେ କହୁଛି କେଉଁଟା ହେବ ତାର ବେଷ୍ଟ ସଜେସନ୍। ଗୋଟାଏ ଜିନିଷ ସେଥିରେ କହିନି, କମ୍ପାନୀ ଡୁବିଯିବ, ପଇସା ତ ଘରର ପଇସା କମିଯିବ, ଚାକିରି ପଳେଇବ, ବଣ୍ଡ ସିଜ୍ ହେଇଯିବ, ସବୁ ଯାକ କେବେ ଆଟ୍ ଏ ଟାଇମ୍ ହେବ ନାହିଁ। ତାମାନେ ସେ କାହିଁକି ଏକ୍ଜାମ୍ପଲ୍ ଦେଲା ନା ଇନଡାଇରେକ୍ଟଲି କହିଲା ଯେ ପଇସା ବାଣ୍ଟିକି ଇନଭେଷ୍ଟମେଣ୍ଟ କର, ବାଣ୍ଟିକି ଇନଭେଷ୍ଟମେଣ୍ଟ କଲେ ତୁମ ପଇସାଟା ସେଫ୍ ରହିବ। ତାମାନେ ଏକାଥରେ ପଇସା ଡୁବିବ, ମାନେ ଏଟା ଡାଇରେକ୍ଟ ଆନ୍ସର ଦେଇଛି ଏ। ପିଲା ଡାଇରେକ୍ଟ ମାରିବେ ଯେ ରିସ୍କ ଟେକିଂ ବିହେଭିୟର ହେବା ଦରକାର ନୁହେଁ। ଆନ୍ସର ହେବ କେଉଁଟା ନା ଏ। ନା ଦେଇଛି ଯଦିଓ ବି ଜେନେଟିକାଲ ମୋଡିଫାଏଡ୍ କରାଯାଇକି କଲ୍ଟିଭେସନ୍ କରାଯାଉଛି, ନାଉ ଜେନେରାଲି ଇଞ୍ଜିନିୟରିଂ, ଏଇ ପ୍ରୋସେସ୍ ଇଞ୍ଜିନିୟରିଂ ପ୍ରଣାଳୀରେ ଏକ ଗୁଣବାଲା ଚାଷ କରାଯାଉଛି। ଫ୍ୟୁଚରରେ କ୍ରପ୍ସ ଜେନେଟିକ୍ ଇଞ୍ଜିନିୟର କରିକି ମୋର୍ ଦ୍ୟାନ୍ ୱାନ୍ ଟ୍ରେଟ୍, ବହୁ ଗୁଣବାଲା ଚାଷ ଆମେ କରିପାରିବା, will be the norms, ନିୟମ ବନିବ। ତେଣୁ ବାଇ ଥସ୍ ମାନେ ତେଣୁ ବାୟୋଟେକ୍ନୋଲୋଜି ରୋଲ୍ ଏଗ୍ରିକଲଚରରେ ଫ୍ୟୁଚରରେ ବହୁତ ବଢ଼ିଯିବ। ଆଣ୍ଡ କ୍ୟାନଟ୍ ଏବେ ବୁଝିପାରିବାନି ଆମେ, ବଟ୍ କରେଣ୍ଟରେ, ବଟ୍ ଫ୍ୟୁଚରରେ ଆର ବହୁତ ଆବଶ୍ୟକତା ହେବ। ତାପରେ instead there is a need to take ଆ ଉପରେ ବୁଝିବା ଦରକାର।
ତେଣୁ taking into the account various aspect, ବହୁତ ଗୁଡ଼ିଏ ରାସ୍ତା ଅଛି ଯେଉଁଟା ଆମ ଉପରେ ଇମ୍ପାକ୍ଟ ପକାଉଛି, including socio economic impact, so that potential technology can be harnessed while minimizing the negative. ଆ ଉପରେ ଧ୍ୟାନ ଦେବା ଦରକାର ଆଉ ଆର ନେଗେଟିଭ୍ ଇମ୍ପାକ୍ଟକୁ କମେଇବା ଦରକାର। ତେଣୁ ଫ୍ୟୁଚରରେ ଆର ବଡ଼ ଇମ୍ପାକ୍ଟ ଆମ ଉପରେ ପଡ଼ିବ, ଆକୁ ବହୁତ ମାତ୍ରାରେ ୟୁଜ୍ କରାଯିବ। ଦେଖିବା ତାପରେ କ'ଣ ଲେଖିଛି। Given the importance of biotechnology are important in developing varieties that can help, A biotechnology ଆମକୁ ଆହୁରି ବି ମଦତ କରିପାରିବ change of mitigation and adaptation. Not using biotechnology, ଯଦି ଆମେ ବାୟୋଟେକ୍ନୋଲୋଜି ୟୁଜ୍ ନ କରିବା, ତାହେଲେ କ୍ଲାଇମେଟ୍ ଚେଞ୍ଜେସ୍ ଆମର କେବେ ଅପସନ୍ ହେଇପାରିବ ନାହିଁ, କାରଣ ସବୁବେଳେ ଆମେ ତା ଦ୍ୱାରା କ୍ଷତିଗ୍ରସ୍ତ ହେବା। ତେଣୁ ବାୟୋଟେକ୍କୁ ଆମକୁ ୟୁଜ୍ କରିବାକୁ ପଡ଼ିବ। ବଟ୍ ଲାଷ୍ଟ ଲାଇନ୍ରେ ଅଥର କ'ଣ ଲେଖିଛନ୍ତି ନା, ସେ କହୁଛନ୍ତି ଇଣ୍ଟରନ୍ୟାସନାଲ୍ ପଲିସିକୁ ନଜର ରଖି, ଘରୋଇ ପଲିସିକୁ ମଧ୍ୟ ନଜର ରଖି ବାଧ୍ୟତାମୂଳକ ଭାବରେ ବାୟୋଟେକ୍ନୋଲୋଜିକୁ ଆମେ ଘରୋଇକରଣ କରିପାରିବା ନାହିଁ। ବର୍ତ୍ତମାନ ଯେଉଁଟା କହୁଛି, ସେ କହୁଛି ଆ ଉପରେ ଧ୍ୟାନ ଦେବା ଦରକାର। ଇଏ ପଚାରିଛି କ'ଣ ନା ସାର୍, ପଚାରିଛି ଆଜମ୍ପସନ୍ କ'ଣ ହେବାର। ଆଜମ୍ପସନ୍ ମାନେ ଆମେ କ'ଣ ଏଥିରୁ ଆଜ୍ୟୁମ୍ କରିପାରିବା, ଇମାଜିନ୍ କରିପାରିବା। ପ୍ରଥମ କଥାଟା ଏଇଟା ଦେଇଛି ଆମକୁ, କ'ଣ ଇମାଜିନ୍ କରିପାରିବା ନା ଅଥର ସଜେସନ୍ କହୁଛନ୍ତି ଯେ ରେଗୁଲେସନକୁ ଡେଭଲପମେଣ୍ଟ କରିବା ଦରକାର। ଇଭଲଭିଂ ମାନେ ହେଲା continuous process, developing process. Biotechnology ରେଗୁଲେସନକୁ ବଢ଼ାବା ଦେବା ଦରକାର, ଅଥରଙ୍କ suggestion. Participation of people need in policy, ନା କଥା ସେ କଥା ଦେଇନି, ପିପୁଲର ମତଲବ ହିଁ ନାହିଁ। Biotechnology regulation should take into account, ହଁ, ଏ କଥା କୁହାଯାଇଛି, ଆକୁ ଆକାଉଣ୍ଟରେ ଆମେ ପଢ଼ିଥିଲେ ଏବେ। ତାପରେ ୱାଇଡର ଇନଭଲଭମେଣ୍ଟ ଅଫ୍ ପଲିଟିକାଲ କଥା ଟୋଟାଲ କୁହାଯାଏନି। ତେଣୁ option number 1 and 3 is the right answer. ଯେଉଁମାନେ ମାରିଛ ଭଲ କଥା, ଯେଉଁମାନେ ନ ମାରିଛ ତ ବି ଭଲ କଥା। 6 ନମ୍ବର ବି ସେଇ ପ୍ୟାସେଜକୁ ଦେଇକିନା ପଚାରିଛି। ସେ ପଚାରିଛି କି ବେଷ୍ଟ କ୍ରକ୍ସ କ'ଣ ପଚାରିଛି, ମାନେ ଏକୁ ସଜେସନ୍ ବି ଆମେ ମାରିପାରିବା, ସମରି ବି ମାରିପାରିବାକୁ। କ୍ରକ୍ସ ମାନେ ସମରି ସେନ୍ସରେ ଲଗାଯାଏ। ସେ କହୁଛି କି ପ୍ରିକସନାରୀ ପ୍ରିନ୍ସିପୁଲ, ଯେଉଁଟା କୁହନ୍ତି ସତର୍କତା ଯାହା କୁହନ୍ତି, ପ୍ରିନ୍ସିପୁଲ୍ସ is not given, ଦିଆଯାଇନି ଇମ୍ପୋର୍ଟାନ୍ସ, ତାର ଇମ୍ପୋର୍ଟାନ୍ସରେ, କାହାର ଇମ୍ପୋର୍ଟାନ୍ସରେ ନା ଜିଏମ୍ କ୍ରପ୍ସରେ, ଯେଉଁ ମୋଡ଼ିଫାଇଡ଼ କ୍ରପ୍ସ ଉପରେ ଏଇଟା ଦିଆଯାଇନି ବୋଲି। ବଟ୍ ଏଇଟା ତ ସେ କହୁଛି କି ଆ ଉପରେ ଧ୍ୟାନ ଦେବା ଦରକାର। ଏଇଟା ଟୋଟାଲ ନେଗେଟିଭରେ ଦେଇଛି, ବଟ୍ ସେ କହୁଛି ପାସେଜ ଉପରେ ଧ୍ୟାନ ଦେବା ଦରକାର, ଆକୁ ଆଡ଼୍ କରିବା ଦରକାର। ସେ କହୁଛି ପ୍ରିକସନାଲ ନିଆଯାଇନି, ତା ଉପରେ ତ କେହି ଧ୍ୟାନ ବି ଦେଇନାହାନ୍ତି, ପାରାଗ୍ରାଫରେ ଗୁଡ଼ା ଏତେ କଥା ମେନସନ୍ କରିନାହିଁ। Biotechnology is not currently use, ବର୍ତ୍ତମାନ ଏଇଟା ୟୁଜ୍ କରାଯାଉନି। ତାପରେ ଲେଖିଛି କି in climate changes mitigation and adaptation mechanism, climate change ଅପସନ୍ରେ ହଟେଇକିନା ବି ଆମେ ଆକୁ ୟୁଜ୍ କରିପାରିବା ଫ୍ୟୁଚରରେ, ସେ କଥା ଲେଖିଛି। ବଟ୍ ଇଏ ନୁହେଁ। କଥା ହେଉଛି biotechnology role is not confined to current priorities. ହଁ, ଏ କଥା ହେବ, କାରଣ କରେଣ୍ଟ ପ୍ରାୟୋରିଟିରେ ବାୟୋଟେକ୍ନୋଲୋଜିକୁ ଆମେ ଧ୍ୟାନ ଦେଉନେ, ଏତେ ଡିପଲି କେହି ନେଇନାହାନ୍ତି। C is the answer. ତାପରେ the negative impact of the biotechnology are not properly understood. ନା, ସେ କହିଛି ନେଗେଟିଭ୍ ଇମ୍ପାକ୍ଟକୁ କମାଯାଇପାରିବ ଯଦି ସମସ୍ତେ ତାକୁ ଧ୍ୟାନ ଦେବେ। ସେ କଥା କହିନି ଯେ ଇଏ ବୁଝାଯାଉନି ବୋଲି। କଥା ହେଉଛି option number C is the right answer. ଇଏ ଥିଲା ତୁମର ସେଟ୍ ଏର ଯେତିକି ପ୍ୟାସେଜ୍ ପଚାରିଥିଲା ସମସ୍ତଙ୍କର ଆନ୍ସର। ମୁଁ ବାରମ୍ବାର କହୁଛି, ମୋ ଚ୍ୟାନେଲ୍ ହେଲା ଗଧା ମେଥଡ଼। ଚ୍ୟାନେଲରେ ସବୁବେଳେ ମର୍ଣ୍ଣିଂ 7ଟା ବେଳେ ଆମେ ଲାଇଭ୍ ଆସୁଛେ, ହିନ୍ଦୁ ଏଡିଟୋରିଆଲ ନେଇକିନା ଇଂଲିଶ ଟୁ ଓଡ଼ିଆରେ ପୁରା କନଭର୍ଟ କରୁଛେ, ସାରାଂଶ ବୁଝୁଛେ, ସେଇଥିରୁ ପ୍ୟାସେଜ ସବୁ ଏକ୍ଜାମରେ ପଚାରୁଛି। ଇଏ ସବୁ ଏଡିଟୋରିଆଲ ପେଜ୍ର ମୁଁ ଗୋଟେ ଗୋଟେ ଡେଟ୍ ତୁମକୁ ଦେଇଦେଲି, କେଉଁ କେଉଁ ଏଡିଟୋରିଆଲ କେଉଁଠି କେଉଁଠି ପଚାରିଛି ବୋଲି। ତେଣୁ ସମସ୍ତେ ଜଏନ୍ କର। ଦ୍ୱିତୀୟ କଥା ହେଲା, ଏଇ ଯେଉଁ ଡେସ୍କ୍ରିପ୍ଟିଭ୍ ଚ୍ୟାନେଲ୍ ଆପଣ ଦେଖୁଛନ୍ତି, Descriptive English for OJS and Civil Services, ଏଥିରେ ଚାରିଆର ମୋଟୋ ହେଲା ଯେ ଏଥିରେ ବି ଜଏନ୍ କଲେ ଆପଣଙ୍କର ଯେତିକ ଡେସ୍କ୍ରିପ୍ଟିଭ୍ ସେକ୍ସନ୍ ଆସୁଛି, ମୁଁ ସବୁ ଗୋଟି ଗୋଟିକିନା ଏକ୍ସପ୍ଲେନ୍ କରିଯିବି। ଧନ୍ୟବାଦ ଆଉ wish all the best. ଯେଉଁମାନେ ଭଲ କରିଛ ସେମାନଙ୍କୁ ୱିଶ୍ ଅଲ୍ the best. ଯେଉଁମାନେ ଭଲ କରିନ, कोई बात नहीं, ବହୁତ ଚାନ୍ସ ଅଛି। ସବୁବେଳେ ଆମ ପାଇଁ ଗୋଟେ ଭଲ ଅପସନ୍ ରଖାଯାଇଥାଏ, ଟିକେ ହାର୍ଡ଼ୱାର୍କ ଆମକୁ ଦରକାର। Wish all the best, thank you.